ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍। ହେଇତି ଅନାନି, 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି। ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ କେତେ ଲଢ଼ିବୁ ଦେଖିବା। ମଣିଷର ଅଛି, ସମୟର ପରିବର୍ତ୍ତନ ଅଛି, ଆଉ ତାଙ୍କର ବେଳ ହୁଏତ ଖରାପ ପଡ଼ିଥାଇପାରେ କି ତାଙ୍କର ଗୋଟେ ମାଇଣ୍ଡ ଡିଷ୍ଟର୍ବାନ୍ସ, ସେ କିଛି ଭୁଲ କରିଦେଇପାରନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଦେଖନ୍ତୁ, କଳାକାର ଜୀବନରେ ଆଉ ମୁଁ ଏତିକି କହିଛି, ପୀୟୁଷ ଭାଇ କେବେ ସେମିତି କେବେ ଭୁଲ କରିବେନି, ଯେ କି ନିଜେ ଜାଣିଶୁଣି ତ କେବେ ଭୁଲ କରିବେନି। ସମୟ ପରେ କଥା। ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ କଳାକାର ହିସାବରେ କହିବି, ମୁଁ ତ କାହାକୁ ଇଣ୍ଡିକେଟ୍ କରି କହୁନି କି ମୁଁ ତ ନୂଆ କଳାକାର, ଯେତିକି ଜାଣିଛି ମୋର ବୁଦ୍ଧିରେ ମୁଁ କହୁଛି, ବ୍ୟାନ୍ ବୋଲି ଗୋଟେ ଜିନିଷ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ ବୋଲି ମୁଁ ଭାବେ।
ମୁଁ ଭାବିଲି।
କାହିଁକି ଭାବେ ମୁଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି।
କହିବାର କୋଶ୍ଚିନ୍।
ଆଜି ଗୋଟେ କଥା ଆପଣମାନଙ୍କୁ କହିବି, ପୀୟୁଷ ତ୍ରିପାଠୀ ବ୍ୟାନ୍ ହେଲେ, ଆପଣମାନେ କହିଲେ, ଆପଣ ମୋତେ ଗୋଟେ କୋଶ୍ଚିନ୍ କଲେ ଯେ ପୀୟୁଷ ତ୍ରିପାଠୀ ତ ବର୍ଷକ ପାଇଁ ବ୍ୟାନ୍ ହେଲେ। ମୁଁ ଆପଣଙ୍କୁ କହିବି ଯେ ପୀୟୁଷ ତ୍ରିପାଠୀକି ବର୍ଷକ ପାଇଁ କିଏ ବ୍ୟାନ୍ କଲା? ନରି ପଣ୍ଡାଙ୍କୁ ବର୍ଷକ ପାଇଁ କିଏ ବ୍ୟାନ୍ କଲା? ମାଲିକ ସଂଘ କଲେ।
ଶୁଣନ୍ତୁ।
କିନ୍ତୁ ତା ମଥାରେ ଥିବା କଳାକୁ ସେମାନେ ଲିଭେଇ ଦେଇ ପାରିବେ ନାହିଁ।
ଆଜିର ଯାତ୍ରା ନାଟକ ହେଉଛି, କାହାଣୀଟି କ'ଣ ଅଛି?
ଆଜିର ନାଟକ ହେଉଛି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ସୁନ୍ଦର ଚରିତ୍ରରେ ଡକ୍ଟର ଦୀପକ ଜେନାଙ୍କ ନାଟକ, ମୋ ଗୁରୁ ସିଏ, ଆଉ ରଞ୍ଜନ ବିଶ୍ୱାଳ ଡାଇରେକ୍ସନ୍, ଆଉ ଖୁବ୍ ସୁନ୍ଦର ନାଟକ। ତା ଦେହରେ ମୁଁ ମୁଖ୍ୟ ଖଳନାୟକ ଭାବେ କାମ କରୁଛି। ଆଉ ସୁନ୍ଦର ମାନିଆ ସହିତ ପୁରା ଯେଉଁ କ୍ୟାରେକ୍ଟର ସୁଇଟେବୁଲ୍ ନେଇ ମୋତେ ସାର୍ ତିଆରି କରିଛନ୍ତି, ସେ ମୋତେ ସେଇଭଳିଆ ଷ୍ଟାଇଲିଶ କ୍ୟାରେକ୍ଟର ଦେଇଛନ୍ତି। ଆଉ ଗୋଟେ ପ୍ରେମ କୁମାର, ଗୋଟେ ଆମେରିକାନ ଟୋକା, ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର। ତା ଦେହରେ ମୋର ଗୋଟେ ସୁନ୍ଦର ମାନିଆ ଅଛି। ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍। ହେଇତି ଅନାନି, 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି। ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ କେତେ ଲଢ଼ିବୁ ଦେଖିବା ଆ। ମାନେ ଗୋଟେ ହିରୋଇନ୍ ସହିତ ଗୋଟେ ଟକରା ଟକରି ସିନ୍ ସହିତ ଗୋଟେ ବହୁତ ତାଳି ଆସେ, ଆଉ ଗୋଟେ ମାନେ ଭଲ ଭଲ କମେଡ଼ି ଟଚ୍ ସେମାନେ ଦେଇଛନ୍ତି। ଆଉ ସେମିତି ମୁଁ କ୍ଷୀର ଭିତରେ ବିଷ ମିଶେଇକି ଦେଇଛି ହିରୋକୁ ପିଇବା ପାଇଁ, କିନ୍ତୁ ହିରୋ ବାପ କହୁଛି ଯେଥିରେ କ୍ଷୀରରେ ବିଷ ମିଶିଛି, ମୁଁ ମନା କରୁଛି, ନାଇଁ ଆଜ୍ଞା, କିଛି ମିଶିନି। ନା, ତାହେଲେ ତମେ ପିଅ। ନାଇଁ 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 ଆଜ୍ଞା, ମୁଁ ବା କ୍ଷୀର ପିଏନି। ବିଶ୍ୱାସ କରନ୍ତୁ ସାର୍।
ଏଇ ଆମକୁ ସଦାବେଳେ ମିଳିବାକୁ ପାଇବ ତ?
ନିଶ୍ଚିନ୍ତ, ଓଡ଼ିଶା ଦର୍ଶକମାନଙ୍କ ସେତିକି ଭଲ ପାଇବା ରହିବ।
ଆମେ ପୁରା ଇଚ୍ଛୁକ।
ଦେଖନ୍ତୁ ସାର୍, ମୁଁ ଆଉ ଗୋଟେ କଥା ବି କହୁଛି, ଏଇଟା ବି ଆଗରୁ ଦର୍ଶକମାନେ ଜାଣିଛନ୍ତି, ଆଉ ମୁଁ କହୁଛି, ମୁଁ ପ୍ରଫେସନାଲ ଜଣେ ଆଡ଼ଭୋକେଟ୍। ମୁଁ ହାଇ ଷ୍ଟଡ଼ିରୁ ଆଇଛି ଯାତ୍ରା ଇଣ୍ଡଷ୍ଟ୍ରି କି। ମୋ ବାବା ଜଣେ ପ୍ରଫେସନାଲ ଆଇନଜୀବୀ। ତେଣୁ ମୁଁ ଯେତେବେଳେ ଆସିଲି, ମୁଁ କଳାକୁ କଳାକାର ହେବାକୁ ଆସିଛି। ମୁଁ ଭିଲିଆନ ହେବାକୁ ଆସିନଥିଲି, କମେଡ଼ିଆନ ହେବାକୁ ଆସିନଥିଲି। ମୁଁ ଯାତ୍ରା ଇଣ୍ଡଷ୍ଟ୍ରି, ଆପଣ ଜାଣିଥିବେ, ନ୍ୟୁଜ୍ 7 ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ଦେଇଥିଲି, ମୁଁ କହିଛି, ବହୁତ ମିଡ଼ିଆବାଲାଙ୍କ ପାଖରେ ବି ମୁଁ ପରିଚୟ ଦେଇଛି ଯେ ମୁଁ ଜଣେ ଆଇନଜୀବୀ, ଜଣେ ଆଡ଼ଭୋକେଟ୍। ଆଡ଼ଭୋକେଟ୍ରୁ ମୁଁ ଏବେ ପ୍ରଫେସନ୍ କରିଛି ଯାତ୍ରାକୁ, ଆଉ ଯାତ୍ରାର ମୋର 4 ବର୍ଷର କଳାକାର। ମୁଁ ପ୍ରଥମ ହେଉଛି ଯାତ୍ରା ମଉଡ଼ମଣି ଗୌରୀ ଶିବାନୀ ଗଣନାଟ୍ୟ। ତାପରେ ଭଗବାନ ମୋତେ ପୁଣି ପହଞ୍ଚେଇ ଦେଲେ ନେଇକରି ଅଦର ପାର୍ଟିରେ। ତାପରେ ଆସିଲି ପୁଣି ଆର ବର୍ଷ ତିରସ୍ତା ବର୍ଷ ଓମ୍ ଶ୍ରୀ ବାଘା ଯତୀନ, ଯେଉଁଟାକି ମୋ ହାଇଲାଇଟ୍ ନାଟକ ଥିଲା। ଶିବପ୍ରସାଦ ସ୍ୱାଇଁ ଯିଏ ମୋତେ ତିଆରି କରିଛନ୍ତି, ତାଙ୍କ ନାଟକ କନ୍ଦେଇ ମାରୁଛି ଉପରବାଲା, ଯିଏ ମୋତେ ପରିଚୟ ଦେଇଛି। ଏ ବର୍ଷ ମୁଁ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କର ଅଛି ଯାତ୍ରା ମଉଡ଼ମଣି ପୁଣି ଗୌରୀ ଗଣନାଟ୍ୟରେ। ଆପଣମାନେ ବିଗତ ଦିନେ ଜାଣିଥିବେ, ଯେତେବେଳେ ନାଟକ ହେଇଥିଲା, ପାର୍ଟି ହେଇଥିଲା କଳା ମନ୍ଦିର, କଳା ମନ୍ଦିରରେ ମୁଁ ମୁଖ୍ୟ ଖଳନାୟକ ଭାବେ ଥିଲି। ମୁଁ ଶୁଭେନ୍ଦୁ ଭାଇଙ୍କର ଥିଲୁ ଆଉ ନରେନ୍ଦ୍ରନାଥଙ୍କର ରୁମମେଟ୍ ମୁଁ। ଆଉ ବ୍ୟକ୍ତିଗତ ଭାବେ ଭଲ କହିବି, ଭଲ ମଣିଷ ସିଏ, ଭଲ ଲୋକ ସିଏ। ଆଉ ତା ଭିତରେ ତ ଆମେ ପଶିନା, କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବା? ଆପଣ ତ ଆପଣଙ୍କ ସହିତ ମୁଁ କହୁଛି କି ମୋ ଭିତରେ କ'ଣ ଅଛି ତ ଆପଣମାନେ ଜାଣିନାହାନ୍ତି ନା। ତେଣୁ ମୁଁ ଯେତିକି ମିଶିଛି, ଭଲ ମଣିଷ, ଭଲ ଲୋକ। ଆଉ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି ସେ ବିଷୟରେ ତ ମୁଁ କିଛି ଜାଣିନି, କି ମୁଁ ତ ନୂଆ କଳାକାର, ସେ କି ଜାଣିବା ପାଇଁ ବି ଚେଷ୍ଟା ବି କରିନି। ଦେନ୍ ୱାଇଜ୍ ମୁଁ ଏତିକି କହିବି ଯେ ନରୀ ନନା ବି ଭଲ ମଣିଷ ଆଉ ଭଲ କଳାକାର ବି ଜଣେ, କଳାକୁ ସମ୍ମାନ କରନ୍ତି। ଆଉ ଗୋଟିଏ କଥା କହିବି ଯେ ମୁଁ ବିଗତ ଦିନରେ ବିତେଇଥିବା ତାଙ୍କର ଗୋଟିଏ ମୁହୂର୍ତ୍ତକୁ ମୁଁ କହିବି। ମୁଁ ଯେତେବେଳେ ଶିବାନୀ ପାର୍ଟି ଛାଡ଼ିକିରି କଳା ମନ୍ଦିର ଆସିଲି, ମୁଁ ଆଜ୍ଞା କିଛି ଆଣିନଥିଲି। ଏଇଟା ବି ଆପଣମାନେ ଫ୍ରାଙ୍କଲି କୁହନ୍ତୁ, ମୁଁ କିଛି ଆଣିନଥିଲି। ମୁଁ କେବଳ ଖଣ୍ଡିଏ ବ୍ୟାଗ୍ ଆଣିଥିଲି। ଯେହେତୁ ମୁଁ ଯାତ୍ରା ସହିତ ଜଡ଼ିତ ନଥିଲି, ମୋତେ ରୁମ୍ ଦିଆହେଲା ନରି ପଣ୍ଡାଙ୍କ ପାଖରେ। ମୁଁ ଆଜ୍ଞା ସକାଳୁ ସନ୍ଧ୍ୟା ଯାକେ ବାହାରେ ବସିଲି, ନରି ପଣ୍ଡା ରୁମ୍କୁ ଯିବି ନା ଯିବିନି, କାହିଁକିନା କେଡ଼େ ବଡ଼ ବ୍ରାଣ୍ଡ ସିଏ। ଶେଷ ମୁହୂର୍ତ୍ତରେ ନରି ନନା ଆସିକି ମୋତେ ବାହାରେ ଡାକିଲେ, ଆରେ ତୁ ସତ୍ୟ? ମୁଁ କହିଲି ଆଜ୍ଞା। ନା ଆସେ ତାଙ୍କ ରୁମ୍ରେ ରଖିଲେ। ଶୋଇବା ପାଇଁ ମୋ ପାଖରେ ଛପ ବି ମୁଁ ନେଇନଥିଲି। ତାଙ୍କର ଛପ, ସିଏ ପାଲରେ ଶୋଇଲେ, ମୋତେ ଦେଲେ ଛପ ଆଉ ଗୋଟେ ତକିଆ, ଛୋଟ ତକିଆଟାଏ ମୁଁ ପକେଇକିରି ତାଙ୍କ ପାଖରେ ଶୋଇଲି।
ମୋତେ ସବୁ କଥା ବୁଝାନ୍ତି, କେମିତି ଯାତ୍ରା କରିବୁ, କ'ଣ କରିବୁ। ମୁଁ ଏତିକି କହିବି, ବିଗତ ଦିନ ଏବେ ତ ପରିସ୍ଥିତି ମଣିଷ ମଣିଷକୁ ତ କେଉଁ ମୁମେଣ୍ଟରେ ବଦଳିଯିବ କହି ହେଉନି। କିନ୍ତୁ ମୁଁ ହାତ ଯୋଡ଼ିକି ନରି ନନା ମୋତେ ଯେତିକି ସାହାଯ୍ୟ କରିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, କଳାକାର ହିସାବରେ ମୁଁ ତାଙ୍କ ଋଣ କେବେ ସୁଝିପାରିବିନି। ତ ଆପଣମାନଙ୍କୁ କହିଲି, ଦେଖନ୍ତୁ, ମୁଁ ଗୋଟେ କଥା, ମୋତେ ସେ ଯେତିକି କହିଛନ୍ତି ସେତିକି। ଆଉ ବିଗତ ଦିନରେ ଆପଣ ଯଦି କହିବେ ଯେ ଯେଉଁ ଘଟଣାକୁ ନେଇ, ଦେଖନ୍ତୁ, ବାବୁଙ୍କ କଥା ବି ମୁଁ କହୁଛି, ମୁଁ ବି କାରଣ ଆମେ ସେଭଳିଆ ମଣିଷ ନୁହଁ କି କେଉଁଠି ପାଟି ମୁଣ୍ଡ ଡିଷ୍ଟର୍ବାନ୍ସ, କାହା କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ମୁଁ ବାବୁଙ୍କ ପାଖକୁ ବି 2-3 ଥର ଯାଇଛି। ମୋତେ ବାବୁ ବି ଆର ବର୍ଷ ଡାକିଥିଲେ, ନାଣ୍ଡୁ ବାବୁଜୀ ମୋତେ ଡାକିଛନ୍ତି, ସମ୍ମାନର ସହିତ ବସେଇଛନ୍ତି, ଭଲରେ କଥା ହେଇଥିଲେ, ପାର୍ଟି ପାଇଁ ଆସିବା ପାଇଁ ଅଫର୍ ବି ଦେଇଥିଲେ। ଆଉ ମୁଁ ତାଙ୍କ ପାଖରୁ କେବେ, ସେ ମୋତେ କେବେ ନେଗେଟିଭ୍ କଥାବାର୍ତ୍ତା କରିନାହାନ୍ତି କି ମୋ ସହିତ କେବେ ନେଗେଟିଭ୍ ବ୍ୟବହାର ବି ସେ କରିନାହାନ୍ତି କି ମୋତେ ବି କେବେ ଖରାପ ବୋଲି କହିନାହାନ୍ତି। ସବୁବେଳେ କୁହନ୍ତି, ନାଇଁ, ତୁ ତ ଆମର ପାର୍ଟିକି ଆସିବୁ ଆଉ ତୁ ତ ଯେବେ ଆସିବୁ। ଏମିତି ବି ମୁଁ କହିଛି, ନାଣ୍ଡୁଆ ବି ବହୁତ ଜଣଙ୍କୁ କହିଛନ୍ତି ଯେ ଗୋଟେ ଭିଲିଆନ୍ ଅଛି ସତ୍ୟ ପଣ୍ଡା, ତାକୁ କେବେ ନା କେବେ ମୁଁ ଯାତ୍ରା ପାର୍ଟିକି ଆଣିବି, ସେ ବାହାରେ ଅଛି। ଆଉ ଗୋଟେ ଭଲ ବହୁତ ଲୋକଙ୍କୁ କହିଛନ୍ତି, ମୋତେ ବି ଲୋକ କୁହନ୍ତି। କାହିଁକିନା ଦେଖନ୍ତୁ, ଆମେ କାହା ପାଖରେ ମୋର ଭଲ ନାହିଁ କି ଖରାପ ନାହିଁ, ମୁଁ କଳାକାରଟିଏ। ମୁଁ ରାତି ପାଇଲେ କଳା ପରିବେଷଣ କରିବି, ମୋ ଘରକୁ ମୁଁ ଯାଏ। ମୁଁ ଏମିତି ନା ମେସ୍ରେ କି ବହୁତ କ୍ୟାମ୍ପରେ ବି ରହିନି, ମୋ ଘରକୁ ମୁଁ ପଳାଏ।
କଳାକାର ସଂଘରେ ଆପଣ ଅଛନ୍ତି?
ହୁଏତ ମୋତେ ସେ ଇଏରୁ ତ ମୋତେ ଜାଣିନାହାନ୍ତି ଯେ ମୁଁ ଜଣେ କଳାକାର ବୋଲି। ମୁଁ ସତ କଥା କହୁଛି ଯେ ହୁଏତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି କଳାକାରର କି ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କି ଯେଉଁମାନେ ସଂଘରେ ସବୁ ଅଛନ୍ତି ମୁରବୀମାନେ, ସେମାନେ ହୁଏତ ଜାଣିନାହାନ୍ତି ବୋଧେ ମୁଁ କଳାକାର ବୋଲି। ତେଣୁ ମୋତେ ତାଙ୍କ ତରଫରୁ କେବେ ବି ମୋତେ କୌଣସି ଖବର ଆସିନି ଯେ ସତ୍ୟ ପଣ୍ଡାକୁ ଓଡ଼ିଶାର ଲୋକ ଜାଣିଲେଣି ଯେ ସେ ଗୋଟେ କଳାକାର ସଂଘ ରହିବ ବୋଲି। ମୁଁ ବ୍ୟକ୍ତିଗତ କହୁଛି, ମୋତେ କେହି କହିନାହାନ୍ତି କି ସେ ବିଷୟରେ ମୁଁ କିଛି ବି ଜାଣିନି। କଳାକାର ସଂଘ, କଳାକାର କେଉଁମାନେ ଅଛନ୍ତି, କଳାକାର ଆୱାର୍ଡ଼ କ'ଣ, ସେ ବିଷୟରେ ମୁଁ କେବେ ଜାଣିନି। କାହିଁକିନା
ଏଇ ଯୋଉ କଳାକାର ସଂଘଟା ହେଇଛି, ଭାବୁଛି କିଛି ବରିଷ୍ଠ ଅଭିନେତା ନେଇକି ବୋଧେ କଳାକାର ସଂଘ ହେଇଛି।
କେମିତି କହିବି ଆଜ୍ଞା, ଯେହେତୁ ମୁଁ କଳାକାର ସଂଘରେ ନାହିଁ କି ମୁଁ ଗୋଟେ କଳାକାର, ମୁଁ ନିଜକୁ ଭାବେ ମୁଁ ଜଣେ କଳାକାର। ମୋ କଳାକାର ଭାଇମାନେ ହେଉଛନ୍ତି ମୋ ସଂଘ। ମୋର କଳାକାର ସଂଘରେ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ କି ତାଙ୍କର ଗୋଟେ ସଂଗଠିତ ଅଛି, ସେଇଟା ମୁଁ ସେଠିକି କେବେ ଯାଇନି କି ମୁଁ ଜାଣିନି କି ମୋତେ କଳାକାରମାନେ କେହି ଅଫର୍ ବି କରିନାହାନ୍ତି।